କେତେ ରୂପରେ ସାଇବର ଠକ। ସ୍ମାର୍ଟଫୋନ୍ ୟୁଜର୍ସ ମାନେ ଯେତେ ସତର୍କ ହେଉଥିଲେ ମଧ୍ୟ ତାଠାରୁ ବଳି ପଡ଼ୁଛନ୍ତି ଠକ। ଅନେକ ଉପାୟରେ ଠକିବା ପାଇଁ ସେମାନେ ବାଟ ଖୋଜୁଛନ୍ତି। ସାଇବର ଠକେଇର ଅନେକ ଘଟଣା ଆସୁଥିବା ବେଳେ ପୋଲିସ ଅନେକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛନ୍ତି, କିନ୍ତୁ ତାପରେ ମଧ୍ୟ ଗୋଟିଏ ପରେ ଗୋଟିଏ ଠକାମିର ଚିତ୍ର ଆସୁଛି ଯେ କେମିତି ବିଟେକ୍ ଛାତ୍ରଙ୍କୁ ସେପଟେ ଠକେଇ କରାଯାଉଛି, ସିଆଇଏସ୍ଏଫ୍ର ଯବାନଙ୍କୁ କେମିତି ଠକେଇ କରାଯାଉଛି, ସେଭଳି ଏକ ଘଟଣା ସାମ୍ନାକୁ ଆସୁଛି। ଯେତେବେଳେ ସାଇବର ଠକଙ୍କ ଟାର୍ଗେଟରେ ବର୍ତ୍ତମାନ ସମୟରେ ସେୟାର ମାର୍କେଟ ରହିଛି ଏବଂ ସେୟାର ମାର୍କେଟରେ ଟଙ୍କା ବିନିଯୋଗ କରିବାକୁ କହି ଠକେଇ କରୁଛନ୍ତି। ବିଟେକ୍ ଛାତ୍ରଙ୍କଠୁ ଲୁଟି ନେଇଛନ୍ତି ପାଖାପାଖି 2,60,000 ଟଙ୍କା। ଇନଷ୍ଟାଗ୍ରାମରେ ଯୋଗାଯୋଗ କରିବା ସହ ୟୁଏସ୍ଏର ବିଭିନ୍ନ ନମ୍ବରକୁ କରିଥିଲେ ଫୋନ୍ କଲ୍ କରି ଚୁନା ମଧ୍ୟ ଲଗାଇଛନ୍ତି। ସେପଟେ କ୍ରେଡିଟ୍ କାର୍ଡ ନବୀକରଣ କରିବାକୁ କହି ମଧ୍ୟ ବାଣପୁର ୟୁପି ସ୍କୁଲର ଶିକ୍ଷକ ଲକ୍ଷ୍ମୀଧର ବେହେରାଙ୍କଠାରୁ 76,000 ନେଇଯାଇଛନ୍ତି ଏହି ସାଇବର ଲୁଟେରା। ତିନୋଟି ଅଭିଯୋଗ ଆସିଥିଲା, ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଠକେଇର ଶିକାର ହୋଇଥିବା ବ୍ୟକ୍ତି। ଏୟାରପୋର୍ଟରେ ସିଆଇଏସ୍ଏଫ୍ ଯବାନ କହି ଟଙ୍କା ମଧ୍ୟ ଏମାନେ ଲୁଟି ନେଇଛନ୍ତି। ସେୟାର ମାର୍କେଟରେ ଲାଭ ଦେବାକୁ କହି ମଧ୍ୟ ଠକି ଦେଇଥିବାର ଗୋଟିଏ ଅଭିଯୋଗ ଆସୁଛି। ସେପଟେ ଶିକ୍ଷକଙ୍କୁ କ୍ରେଡିଟ୍ କାର୍ଡ ନବୀକରଣ କରିବାକୁ କହି ଚୁନା ଲଗାଇଛନ୍ତି ଏହି ଠକ। ଶେଷରେ ଟଙ୍କାଟିଏ ଦେଇ ନେଇଗଲେ ଅଧ ଲକ୍ଷ, ଅର୍ଥାତ୍ କେମିତି 50,000 ଟଙ୍କା ଟଙ୍କାଟେ ନେଇ ଛୁ ମାରିଛନ୍ତି ଏମାନେ, ସେହିଭଳି ଏକ ଅଭିଯୋଗ ମଧ୍ୟ ଆସୁଛି। ତେବେ ଗୋଟିଏ ଦିନରେ ତିନୋଟି ଅଭିଯୋଗ ଆସୁଛି, ମାମଲା ମଧ୍ୟ ରୁଜୁ ହେଉଛି, ସାଇବର ଥାନାର ଦ୍ୱାରସ୍ଥ ହେଉଛନ୍ତି ଏହି ଠକାମିର ଶିକାର ହୋଇଥିବା ଲୋକେ।
ମୋର ଭୁଲ ଥିଲା, କାହାକୁ ମାନେ ନାଇଦର ମୋ ଫ୍ରେଣ୍ଡକୁ ମାନେ କାହାକୁ ସଜେସନ୍ ଦେଲି ନା ପ୍ୟାରେଣ୍ଟସକୁ କାହାଠୁ। ମୁଁ ଭାବିଲି ସେ ଷ୍ଟାର୍ଟିଂରୁ $7,800 ନେଇଛି, ହଁ ଚଳିବ। ତାପରେ ଯେତେବେଳେ ମାଗିଲା ଟ୍ୟାକ୍ସ ଆମାଉଣ୍ଟ, ଏଇ ଟ୍ରାନ୍ସଫର୍ ଆମାଉଣ୍ଟ, ତାପରେ ଜଣାପଡ଼ିଲା ଗୋଟେ ଫ୍ରଡ଼୍ ହେଲା ବୋଲି।
କେତେବେଳେ ସନ୍ଦେହଟା ଆପଣଙ୍କର ଆସିଲା?
ଯେତେବେଳେ ଥର୍ଡ଼ ଟାଇମ୍ ଯେତେବେଳେ ପେମେଣ୍ଟ କରିସାରିଲା ପରେ ଭାଇ ଦୁଇ ତିନି ଜଣଙ୍କୁ ପଚାରିଲି, ମୁଁ କହିଲି ଏତିକି କ'ଣ ପଇସା ମାଗୁଛି, କ'ଣ କହୁଛି? କହିଲା ପୁରା ଫ୍ରଡ଼୍ ଏଇଟା, ଟ୍ୟାକ୍ସ ଆମାଉଣ୍ଟ ଏମିତି କିଏ ମାଗନ୍ତିନି, ଆଇଦର ଡିଡକ୍ଟ କରିଦିଅନ୍ତି, ନହେଲେ ସମୟ ପଇସା ଆପଣଙ୍କୁ ଆସି ସାରିଲା ପରେ ଆପଣ ପେମେଣ୍ଟ କରନ୍ତୁ। ମୁଁ କହିଲି ଏହା ତାହେଲେ ଠିକ୍ ଅଛି। ତାପରେ ନେକ୍ସଟ ଡେ ଆସିକିନା ଦେଲି ଥାନାରେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼େଇଛନ୍ତି। ସୌଭାଗ୍ୟ, ଅନେକ ଠକାମିର ଘଟଣା ସାମ୍ନାକୁ ଆସୁଛି, ତାପରେ ମଧ୍ୟ ପୋଲିସ ପକ୍ଷରୁ ସତର୍କ କରାଯାଉଛି, କିନ୍ତୁ ପୁଣି ଥରେ ଦେଖନ୍ତୁ ସାଇବର ଠକାମିର ଚିତ୍ର ଆସୁଛି ଯେ କେମିତି ଲୋକଙ୍କୁ ଭିନ୍ନ ଭିନ୍ନ ତରିକାରେ ଚୁନା ଲଗାଇଛନ୍ତି ଏମାନେ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସାଇବର ଠକଙ୍କ ଦୌରାତ୍ମ୍ୟ ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ବିଭିନ୍ନ ଉପାୟରେ ଲୋକମାନଙ୍କ ଠାରୁ ଟଙ୍କା ଲୁଟ୍ କରାଯାଉଛି। କେଉଁଠି ନିଜକୁ ସିଆଇଏସ୍ଏଫ ର ଯବାନ କହିକି ଟଙ୍କା ଲୁଟୁଛନ୍ତି ଦୁର୍ବୃତ୍ତମାନେ, ତ ଅନ୍ୟ କେଉଁଠି ସେୟାର ମାର୍କେଟରେ ଟଙ୍କା ଇନଭେଷ୍ଟ କରିବା ପାଇଁ କହୁଛନ୍ତି। ତେବେ ଯେତେ ସଚେତନ କରିଲେ ମଧ୍ୟ ଲୋକମାନେ ମଧ୍ୟ ସତର୍କ ହଉନାହାନ୍ତି। ଠକମାନେ ବିଭିନ୍ନ ପ୍ରକାରର ସୂତ୍ର ଆପଣାଉଛନ୍ତି, ଠକମାନେ ବିଭିନ୍ନ ପ୍ରକାରର କୌଶଳ ଆପଣାଉଛନ୍ତି ଏବଂ ଯାହାଦ୍ୱାରା କି ଲୋକମାନଙ୍କ ଟଙ୍କାକୁ ମଧ୍ୟ ଲୁଟ୍ କରୁଛନ୍ତି। ବିଭିନ୍ନ ସମୟରେ ଯେତେବେଳେ ୟୁପିଆଇ ରେ ଟ୍ରାଞ୍ଜାକ୍ସନ କରିବା ପାଇଁ କୁହାଯାଉଛି, ସେଇ ସମୟରେ ସାଇବର ଏକ୍ସପର୍ଟ ମାନେ ବିଭିନ୍ନ ସମୟରେ କହୁଛନ୍ତି ଯେ କୌଣସି ପ୍ରକାରର ଅନନୋନ ଲୋକକୁ କୌଣସି ପ୍ରକାରର ନିଜର ଆଇଡି ବା ନିଜର ବ୍ୟାଙ୍କ ସମ୍ବନ୍ଧୀୟ କୌଣସି ତଥ୍ୟ ଦିଅନ୍ତୁ ନାହିଁ। ତାପରେ ମଧ୍ୟ ଯୋଉଭଳି ଭାବରେ ସାଇବର ଠକମାନେ ଗୋଟିଏ ପରେ ଗୋଟିଏ ନମ୍ବର ମାଗୁଛନ୍ତି ଏବଂ ନମ୍ବର ମାଗିବା ପରେ ସେମାନେ ପୁରା ଜିନିଷକୁ ନିଜ କଷ୍ଟଡିକୁ ନେଇଯାଉଛନ୍ତି। ଏମିତିକି ଯୋଉ ନମ୍ବର ଗୁଡିକ ସେମାନେ ମାଗୁଛନ୍ତି, ସେଇ ଗୁଡିକ ନିଜ ହେଫାଜତକୁ ନେବା ପରେ ହିଁ ତାଙ୍କଠାରୁ ଟଙ୍କା ଲୁଟ୍ କରିବା ଆରମ୍ଭ କରୁଛନ୍ତି, ଯାହାଦ୍ୱାରା କି ତାଙ୍କର ମୋବାଇଲ ଅକ୍ଷମ ହେଇଯାଉଛି ବା ଯେକୌଣସି ଆପ୍ ଜରିଆରେ ସେମାନେ ଟଙ୍କା ଟ୍ରାଞ୍ଜାକ୍ସନ କରୁଛନ୍ତି ତାକୁ ସେ ସମ୍ପୂର୍ଣ୍ଣ ଭାବରେ ଅକ୍ଷମ କରିଦଉଛନ୍ତି ଏବଂ ଯାହାଦ୍ୱାରା କି ସେ ସମସ୍ତ ଟଙ୍କାକୁ ନେଇପାରୁଛନ୍ତି। ତେବେ ଯେଉଁଭଳି ଭାବରେ ସତର୍କ କରାଯାଉଛି ତାହାକୁ ମଧ୍ୟ ସଚେତନ ଯେହେତୁ ହେଉନାହାନ୍ତି ଲୋକମାନେ ବାରମ୍ବାର, ସେଥିପାଇଁ ଟଙ୍କା କଟୁଛି ବୋଲି କୁହାଯାଇପାରିବ। ୟାରି ଭିତରେ ଯଦି ଦେଖିବା ଯେ ସିଆଇଏସ୍ଏଫ ଯବାନ କହିକି କିଏ ଲୋକ ଠକୁଛନ୍ତି, ତ ଅନ୍ୟ କେଉଁଠି ସେୟାର ମାର୍କେଟ କଥା କୁହନ୍ତୁ, ଟଙ୍କାକୁ ଡଲାରରେ କନଭର୍ଟ କରେଇଦେବା, ଅଳ୍ପ ଦିନରେ ଅଧିକ ଟଙ୍କାର ଲୋଭ ଦେଖେଇବା, ଏଭଳି ଅନେକ ଗୁଡ଼ିଏ ତରିକା ଆପଣାଉଛନ୍ତି ଠକମାନେ ଏବଂ ଯାହାଦ୍ୱାରା କି ଲୁଟପାଟ ହେଇଛି। ତେବେ ବିଭିନ୍ନ ସମୟରେ ଲୋକଙ୍କ ଟଙ୍କା ମିଳୁଛି, କିନ୍ତୁ ବହୁତ କେସରେ ଟଙ୍କା ମିଳୁନାହିଁ। ଯେଉଁମାନେ ସାଇବର ଠକାମିର ଶିକାର ହେଉଛନ୍ତି, ସେମାନେ ଗୋଲ୍ଡେନ ପିରିୟଡ କୁହାଯାଉଛି, 3 ଘଣ୍ଟା ଭିତରେ ସେମାନେ ଯାଇକି ସାଇବର ଥାନାର ଦ୍ୱାରସ୍ଥ ହଉଛନ୍ତି କିମ୍ବା କ୍ରାଇମବ୍ରାଞ୍ଚର ସାଇବର ଥାନାର ଦ୍ୱାରସ୍ଥ ହଉଛନ୍ତି, ହୁଏତ ସେମାନଙ୍କ ଟଙ୍କାକୁ ସିଜ୍ କରି ହଉଛି, କିନ୍ତୁ ଅନେକ କ୍ଷେତ୍ରରେ ଟଙ୍କା ମଧ୍ୟ ମିଳୁନାହିଁ। ତେବେ ବଡ କଥା ହଉଛି ଏଥିରେ ସତର୍କ ହବାର ଆବଶ୍ୟକତା ରହିଛି। ଲିପି,
ନିହାତି ରୂପେ ବର୍ତ୍ତମାନ ସମୟରେ ସତର୍କ ହେବାର ଗୋଟିଏ ଆବଶ୍ୟକତା ରହୁଛି। କେଉଁଠି ବି କେତେବେଳେ ଠକମାନେ କେଉଁ ବି ଉପାୟରେ ଠକିବା ପାଇଁ ଅପେକ୍ଷା କରି ରହିଛନ୍ତି। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ଆପଣମାନେ ଦେଖୁଥିଲେ ଯେ କେମିତି କେତେ ରୂପରେ ସାଇବର ଠକାମିର ଶିକାର ହେଉଛନ୍ତି ଲୋକେ।
ସିବିଏସ୍ଇ ହେଉ କି।
CHSE, +2 science ହଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।